ସ୍ବପ୍ନ, ସମସ୍ତେ ସ୍ବପ୍ନ ଦେଖନ୍ତି। ସ୍ବପ୍ନକୁ ନେଇ ସମସ୍ତଙ୍କର ଭିନ୍ନ ଭିନ୍ନ ଓପିନିଅନ୍ ଥାଏ, ହେଲେ ଯୁବପିଢ଼ିମାନେ ଟିକେ ଅଧିକା ସ୍ବପ୍ନ ଦେଖନ୍ତି। ମୁଁ ସସ୍ମିତା ଆପଣମାନଙ୍କୁ ନେଇ ଚାଲିଛି ସେମିତି କିଛି ଯୁବପିଢ଼ିଙ୍କ ପାଖକୁ, ଯେଉଁମାନେ ନିଜର ଡ୍ରିମ୍, ଆମ୍ବିସନ୍ ଆଉ ଏକ୍ସପେକ୍ଟେସନ୍ ବିଷୟରେ ଆମ ସହ ସେୟାର କରିବେ।
ହାଏ। ହାଏ। ସୌମ୍ୟା। ଡ୍ରିମ୍ ଗୋଟେ ଏମିତି ଜିନିଷ ଯୋଉଥିରେ କି ଫୁଲ୍ ଷ୍ଟପ୍ ହିଁ ଲାଗେନି, ସବୁବେଳେ ନୂଆ ଜିନିଷ ହିଁ ଆସିଥାଏ। ଆଜି ଏଇଟା କରିବି, କାଲି ସେଇଟା କରିବି। ସୋ ଆଜ୍ because ଏବେ ଇଞ୍ଜିନିୟରିଂ ଲାଇନ୍ରେ ଅଛି, so present dream is to get a very good job, ଯୋଉଟାକି ହେଲାଣି, ଆଣ୍ଡ ଆଗକୁ ସେଇଥିରେ କ'ଣ କରିପାରିବି ଆଣ୍ଡ ବେଟର ଅପରଚ୍ୟୁନିଟିଜ୍ କେମିତି ମିଳିବ ସେଇଟା ଦେଖିବି।
ଜେନେରାଲି ସ୍ୱପ୍ନ ଗୁଡ଼ା ଭାରି ମାନେ ବହୁତ ହି ଅଜୀବ ଥାଏ, ମାନେ କ୍ୟାରିୟରକୁ ନେଇକିରି ଲାଇକ୍ ବହୁତ ସାରା ଲାଇକ୍ ଡ୍ରିମ୍ସ ଥାଏ ଯେଉଁଟାକି ମାନେ ଫୁଲଫିଲ୍ ହୁଏନି, ତ ସେମିତି କାଇଣ୍ଡ ଅଫ୍।
ମୋ ହିସାବରେ ଡ୍ରିମ୍ ଦେଖିବା ବହୁତ ହି ଭଲ, because ମାନେ ଡ୍ରିମ୍ ଦେଖିଲେ ହିଁ ଆମେ ଲାଇକ୍ ତାକୁ ସକ୍ସେସଫୁଲ୍ କରିବା ପାଇଁକା ଆମେ କିଛି ଟ୍ରାଏ କରିପାରିବା। ସୋ ଡ୍ରିମ୍ ଦେଖିବାଟା ବହୁତ ହି ଭଲ।
ସ୍ବପ୍ନ ମୁଁ ଅନେକ ଦେଖିଛି।
ଅନେକ?
ହଁ।
ଓକେ, କୋଉ ଟାଇପ୍ର ସ୍ବପ୍ନ ଦେଖ ଆଣ୍ଡ କୋଉଟା ଲାଷ୍ଟ ସ୍ବପ୍ନ କ'ଣ ମନେ ଅଛି?
କୋଉଟା ଲାଷ୍ଟ ସ୍ବପ୍ନ ତ ଏଯାଏଁ ମାନେ ଜିଓ ଯେମିତି ଅନଲିମିଟେଡ଼ ଅଫର୍ ବାହାର କରୁଛି, ସେମିତି ମୁଁ ଅନଲିମିଟେଡ଼ ସ୍ବପ୍ନ ଦେଖି ଚାଲିଛି।
ହଁ, ବହୁତ ଥର ଦେଖିଛି ସେମିତି, ଲାଇକ୍ ମୁଁ କେମିତି ଗୋଟେ ନୂଆ ଦୁନିଆକୁ ସେମିତି ପଳେଇଛି, ୟା ଫିର୍ ଭୂତ ବଗେରା, ହରର ବଗେରା, because ମୁଁ ବହୁତ ज़्यादा ହରର ବଗେରା, ମତଲବ ସୁପର ନ୍ୟାଚୁରାଲ ଜିନିଷ ସବୁ ବହୁତ ज़्यादा ବିଲିଭ୍ କରେ, ତ ସେଗୁଡ଼ା ମୁଁ ବହୁତ ज़्यादा ଭାବେ, ତ ସେମିତି କାଇଣ୍ଡ ଅଫ୍ ବହୁତ ସାରା ସ୍ୱପ୍ନ ଦେଖିଛି।
ଏବେ ଗୋଟେ ସିରିଏଲ୍, ଆପଣ ସିରିଏଲ୍ ଦେଖୁଥିବେ, ସିରିଏଲ୍ ମାନେ ଆଜି ଷ୍ଟପ୍ ହେଲା ଯେଉଁ ଷ୍ଟୋରି, ସେମିତି ମାନେ କାଲିଠୁ ସେ ଷ୍ଟୋରି ଷ୍ଟାର୍ଟ ହେବ। ସେମିତି ମୋର ସ୍ୱପ୍ନ ବି ସେମିତି, ଆଜି ଯେଉଁଟା ଦେଖିଲି ସେଟା ଏପିସୋଡ଼ ୱାଇଜ୍ ମୁଁ ସ୍ୱପ୍ନ ଦେଖେ।
ଯଦି ଗୋଟେ ଦିନ ପାଇଁ ପ୍ରାଇମ୍ ମିନିଷ୍ଟର ହବାର ସ୍ବପ୍ନ ଦେଖ ତ ତୁମେ କ'ଣ କରିବ ସେ ଗୋଟେ ଦିନ?
ଜଣା ନାହିଁ, ମାନେ ଏତେ ଭାବିନି, ବଟ୍ ଫାର୍ଷ୍ଟ ଜିନିଷ ତ ଏଇ ଯୋଉ ଆମର କଲେଜ ଯାହା ବି ମୁଁ ଦେଖୁଛି, ସମସ୍ତେ ଯୋଉ ଡୋନେସନ ଦେଇକି ପଶି ଯାଉଛନ୍ତି, ସେଇଟା ଫାର୍ଷ୍ଟ ବନ୍ଦ କରିବି ଆଣ୍ଡ ଟ୍ରାଏ କରିବି ଯେମିତିକି ସମସ୍ତେ ଯେତିକି ଯାହାର ଯୋଉଟା କ୍ୟାଲିବର ସେଇ ହିସାବରେ ପଶନ୍ତୁ, ସୋ that ନା ଟିକେ ସମସ୍ତଙ୍କର ଇଣ୍ଟରେଷ୍ଟ ଅନୁସାରେ ସମସ୍ତେ ପାଠ ପଢିଲେ ନା they will create a more big change.
Firstly, I would like to change Delhi government, which is really very bad. It's doing their work very badly, and I would like to bring that notes and all thing again. The 1,000 rupees note.
First ଏ କାଷ୍ଟ ସିଷ୍ଟମକୁ ହଟେଇବି, ଲାଇକ୍ ଏଇ ଯେଉଁ ପ୍ରିଫରେନ୍ସ ଅଛି ନା, ଫର୍ଷ୍ଟ ST SCକୁ ଦେବାକୁ, then OBC, then all those thing, and general ପୁରା ଲାଷ୍ଟରେ ଆସିଯାଉଛନ୍ତି, ତ ଏଇଟା ଫର୍ଷ୍ଟ ମୁଁ ଇରାଡିକେଟ୍ କରିବାକୁ ଚାହିଁବି ଏଇ ଜିନିଷଟା।
ଚେଞ୍ଜ କରିବି କି ମାନେ ଗୋଟିଏ ଜିନିଷ ଚେଞ୍ଜ କରିବି, ନାଇନ୍ଥ କ୍ଲାସ୍କୁ ଉଠେଇଦେବି।
ନାଇନ୍ଥ କ୍ଲାସ୍?
ହଁ, କାହିଁ ନବମ ଶ୍ରେଣୀ ପଢ଼ିଲା ମାନେ ସେ ଝିଅ ପୁଅ ସବୁ ବେକାର ହୁଅନ୍ତି। ମାନେ ନବମ ଶ୍ରେଣୀ ଝିଅଟା ଛାତିକୁ ମୁଁ ହଟ୍ କରୁଛି।
ଫେମସ୍ କୋଟ୍ ଅଛି ଗୋଟେ ଫେମସ୍ ପର୍ସନଙ୍କର, ତ ଆମେ କହିବୁ ସେଟା ଆପଣ ଗେସ୍ କରିବେ କିଏ କହିଥିଲେ। ଓକେ, ତ ବହୁତ ଫେମସ୍।
Subhash Chandra Bose.
APJ Abdul Kalam.
ମନେ ପଡ଼ୁନି ମୋର।
APJ Abdul Kalam.
APJ Abdul Kalam?
Yes, right.
Thank you so much. चलो कुछ तो दिमाग है मेरा।
ଚାଲିଛି।
Being a celebrity whom everyone loves to follow.
ମୁଁ ୱେଟ୍ କରିଛି କେଉଁ ଦିନ ଏ ବିଜୁ ଗାର୍ଲଫ୍ରେଣ୍ଡ ଯୋଜନା ହେବ। ମୁଁ ଭାବୁଛି ସେ ବିଜୁ ଗାର୍ଲଫ୍ରେଣ୍ଡ ଯୋଜନାରେ ମୁଁ ସାମିଲ ହେବି, ଆଉ ଯେଉଁମାନଙ୍କର ଗାର୍ଲଫ୍ରେଣ୍ଡ ଅଛି ସେମାନେ ତ ସୁବିଧାର ସଦୁପଯୋଗ ନେଇପାରିବେନି। ସେଥିପାଇଁ ମୁଁ ସେଇ ଦିନକୁ ୱେଟ୍ କରିଛି। ବହୁତ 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 ଭଲ ହୁଅନ୍ତା ଯେହେତୁ ବିଜୁ ଗାର୍ଲଫ୍ରେଣ୍ଡ ଯୋଜନା ହେଲେ ବହୁତ ବେକାର, ମାନେ ଯେଉଁମାନେ ଗାର୍ଲଫ୍ରେଣ୍ଡ ପାଇପାରୁନାହାନ୍ତି, ଏ ଭାଇ ଦେଖନ୍ତୁ, ୟାର ଏଜ୍ ଦେଖନ୍ତୁ, କିନ୍ତୁ ୟାଙ୍କର ଗାର୍ଲଫ୍ରେଣ୍ଡ ନାହିଁ। ଇଏ ତ ଇଏ ସୁବିଧାର ସଦୁପଯୋଗ ନେଇପାରିବେ ନା ନାହିଁ? ସତ କୁହନ୍ତୁ। ମନ୍ତବ୍ୟ ହେଲା ଓଡ଼ିଶାର ଗୋଟିଏ ମାତ୍ର ଦାମୋଦର ରାଉତ, ତାପରେ ସେକେଣ୍ଡ ମୁଁ।
ନା, ଆପଣଙ୍କ କଥା
ବୁଝିପାରିଲେ ତ?
ଧରିତ୍ରୀର ଫର୍ଷ୍ଟ ୱେବ୍ ଭିଡ଼ିଓ ଦେଖିବା ପାଇଁ ଧନ୍ୟବାଦ। ଏମିତି ଅଧିକ ଏକ୍ସାଇଟିଂ ଭିଡ଼ିଓ ପାଇଁ ସବସ୍କ୍ରାଇବ୍ କରନ୍ତୁ ଧରିତ୍ରୀର ୟୁଟ୍ୟୁବ୍, ଫେସବୁକ୍ ଏବଂ ଟ୍ୱିଟର ଚ୍ୟାନେଲ। ବାଏ।